ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ, ଉଦୟଗିରି ବ୍ଲକ ବାଲିଗୁଡ଼ା ଏପରି ପ୍ରାୟ 30 ଜଣ ଦାଦନ ଶ୍ରମିକମାନେ କେରଳ ରାଜ୍ୟ ତ୍ରିଶୂର ଜିଲ୍ଲାରେ ଆଜକୁ ପ୍ରାୟ 8 ମାସ ହେବ କାମ କରୁଥିବା ବେଳେ ଏହି କରୋନା ମହାମାରୀ ଦେଶକୁ ଆସୁଥିବାରୁ ଶ୍ରମିକମାନଙ୍କ ଦୁଃଖ ବଢି ଚାଲିଛି। କେତେକ ଶ୍ରମିକ ଲକଡାଉନ ଯୋଗୁଁ ନିଜ ଜନ୍ମମାଟିକୁ ଫେରିବା ସ୍ୱପ୍ନ ହୋଇଛି। ଏହି ଦାଦନ ଶ୍ରମିକଙ୍କ ପାଖରେ ଯାହା ରାସନ ଥିଲା, ତାହା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ କାମଦାମ ସବୁ ବନ୍ଦ ହୋଇଯାଇଛି। ଆଗକୁ କଣ ଖାଇବେ କିଛି ବୁଝିପାରୁନାହାନ୍ତି। ଏହି 30 ଜଣ ଶ୍ରମିକଙ୍କ ପାଖରେ ସ୍ଥାନୀୟ ସରପଞ୍ଚ କି ବିଡିଓ ତାଙ୍କ ପାଖକୁ କେହି ପହଞ୍ଚି ନାହାନ୍ତି। ସ୍ଥାନୀୟ ପ୍ରଶାସନ କିମ୍ବା ସରକାରଙ୍କ ଘୋଷଣା ମୁତାବକ ଏପରି ଫସି ରହିଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ସହିତ ତାଙ୍କର ଭଲମନ୍ଦ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହା କାର୍ଯ୍ୟକାରୀ ହେଉନଥିବା ଘଟଣା ପରେ ଜଳଜଳ ହୋଇ ଦେଖାଯାଉଛି।
ନିବେଦନ କରୁଛୁ, ଆମେ ହେଲେ ଓଡ଼ିଶାବାସୀ ଭାଇମାନେ। ଆମେ ଘରକୁ ଯିବା ଟାଇମ୍ରେ ଆମକୁ ଘରକୁ ଯିବୁ ବୋଲେ ପଇସା ପତ୍ର ମାଲିକକୁ ମାଗିଲୁ। ମାଗିଲା ପରେ ଆମେ ଯିବାକୁ ଆମେ ହେଉଛି ତ୍ରିଶୂଳ ଡିଷ୍ଟ୍ରିକ୍ଟ କାମ କରୁଥିଲୁ କେରଲା ଷ୍ଟେଟ୍ରେ। ଓଡ଼ିଶାରୁ ଆସିକି ପ୍ରବାସୀମାନେ ହେଲେ ଘରକୁ ଯିବା ବୋଲେ ପ୍ରବାସୀମାନଙ୍କୁ ସମସ୍ତେ ଅଛନ୍ତି, କାହା ପାଖରେ ପଇସା ଅଛି, କାହା ପାଖରେ ନାହିଁ। ଏମିତି ବି ଗୋଟେ ସୁବିଧା ହେଇନାହିଁ। ତ କାହାର ପାଖରେ ପଇସା ଚାର ନା, କାହାର 1000 ଟଙ୍କା ଅଛି, କାହାର 500 ଟଙ୍କା ଅଛି, ଖାଇବାକୁ ବି ମୁଠେ ନାହିଁ। ତ ପାଣି ପିଇ ପିଇ ଆମେ ବୋତଲ ବୋତଲ ଦେଖ ଭାଇ, ବୋତଲ ପାଣି ପିଇ ପିଇ ପାଣି ନେଇକି ଆମେ ବାଟ ଚାଲୁଛୁ କି କୁଆଡ଼େ ରାସ୍ତାଘାଟ ଯିବା ପାଇଁ ନାହିଁ କି କେଉଁଠି ଶୋଉଛୁ କ'ଣ ଏମିତି ବ୍ୟବସ୍ଥା କିଛି ନାହିଁ। ତ ଆମେ କେମିତି କରିବୁ ସାର୍? ରାଜ୍ୟ ସରକାର ଗୋଟେ ନିବେଦନ କରିବୁ କି ଆମକୁ ଗୋଟେ ସହାୟତା ଦେଲେ ଆମକୁ ନାଇକି ସେଠି ଆମେ ଯେମିତିକା ଓଡ଼ିଶା ଆମେ ଯାଇପାରିବୁ ପ୍ରବାସୀ ବାସୀ। ତ ଆମେ ସୁବିଧା କିଛି ନାହିଁ, ଆମେ ଚାଲିକି ଯାଇପାରିବୁ ନା କ'ଣ, ଆମେ କି ସାଇକେଲ ପାଇଡାଲ କି ଯିବୁ, କ'ଣ କରିଯିବୁ? ଏମିତି ବି ଶୋଇଛୁ କେଉଁଠି ଜାଗାରେ, ରାସ୍ତା କଡ଼ରେ କେଉଁଠି ଯାଇକି ଶୋଉଛୁ। ଏମିତି ବୋଧେ ଆମକୁ ଏମିତି କିଏ ସହାୟତା କିଛି ଦେଉନାହିଁ। ତାପରେ ଆମର ଜିଲ୍ଲାପାଳ, ଆମର ଜିପି, ଆମର ସରପଞ୍ଚ ଅଦି ବ୍ଲକ ଚେୟାରମ୍ୟାନ୍ ଏମାନେ ସାହାଯ୍ୟ ଯଦି କରିବେ ଆମକୁ, ତ ଆମେ ବହୁତ ଆମକୁ ଏ ଗର୍ବ ଅନୁଭବ କରିବୁ। ତ ଆମକୁ ଯେମିତି ପଞ୍ଚାୟତ ସଭା ଆମକୁ ଘରକୁ ଯିବାର ଅଛି, ଆମର ପିଲା ଛୁଆ ଅଛି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ସେଠି ଯାଇକି ଆମେ କରେଣ୍ଟ ଟାଇମ୍ରେ 21 ଦିନ ବି ମଧ୍ୟ ରହିବୁ, 20 ଦିନ, 20 ଦିନ, 21 ଦିନ ମଧ୍ୟ ମାସେ ବି ରହିପାରିବୁ। ସେଠି କାମ ଯେମିତି ବ୍ୟବସ୍ଥା, ଏଠି କାମ ନାହିଁ କି ଧାମ ନାହିଁ କି ପଇସା ମିଳୁଛି କି ଖାଉଛୁ ନା ଭଲସେ କାମ କରୁଛୁ ଏଠି। ତ କାହା ପାଖରେ ପାଣି ଅଛି କି ଖାଇବାର ବ୍ୟବସ୍ଥା ଅଛି ଭାଇମାନେ ଅଛି କି ନାହିଁ? ପାଣି ଗୋଟେ ଦେଇକି ଏଠି ବୋତଲ ଗୋଟେ ପିନ୍ଧିକି ଆଣିକି ଗୋଟେ 20 ଟଙ୍କା ବୋତଲ ଆଣିକି ପାଣି ପୁରାଇ ଯେଉଁଠି ପାଣି ଅଛି ସେଠି ଆମେ ଖାଇ ଖାଇ ପିଇ ପିଇକି ଅଛୁ। ତ କାହା ପାଖରେ 5-10 ଟଙ୍କା ଏମିତି ଅଛି, କେକ୍ ଗୋଟେ ଖାଇଲୁ ନା କ'ଣ ଏମିତି କି କିଣିକି ଖାଇକି ଚାଲୁ, ବାଟକୁ ଚାଲୁଛୁ। ତ କେଉଁଠି ଶୋଉଛୁ, କେଉଁଠି ଜାଗା ନାହିଁ। ତାପରେ ଆମେ ପୋଲିସମାନଙ୍କୁ ଡରକୁ ନାହିଁ କି ଆମକୁ କୁଆଡ଼େ ବି ରାସ୍ତା କଡ଼ରେ କେହି ଏକଲା ଏକଲା ଏମିତି ବୁଲୁଛୁ, ତ କେଉଁଠି ମ୍ୟାଡ଼ାମ୍ ଦେବ ନା କ'ଣ ଏମିତି ବୋଲିକି ଆମକୁ ଏତେ ଭୟ କି ରହୁଛୁ। ତ ଆମକୁ ପ୍ରଶାସନ କିଛି ଇଏ କରୁନାହିଁ। ତ ଆମକୁ ଯେମିତି ବି ସହାୟତା ଆମକୁ କରାଯାଉ, ଘରକୁ ଯାଇ ପ୍ରବାସୀମାନଙ୍କୁ ସବୁ ଯାଇ ପହଞ୍ଚାଯାଉ। ସରକାର ଏମିତି ଆମକୁ ତାଙ୍କର ନିବେଦନ କରୁଛୁ ତାଙ୍କର ପାଦ ତଳେ, ଆମକୁ ଯେମିତି ଓଡ଼ିଶା ଆମକୁ ପହଞ୍ଚାଯାଉ। ତ ଆମକୁ ଏମିତି ରହିକୁ ଆମେ ଏମିତି ବ୍ୟବସ୍ଥା, ପଇସା ଟିକେ ବି ନାହିଁ, ଆମକୁ ଖାଇବା ପାଇଁ ବି ନାହିଁ। କି ଦେଖ ଭାଇ, ସମସ୍ତେ କାହାର ଇଏ ପାଣି ଅଛି, କାହା ପାଖରେ କ'ଣ ଅଛି ନା କିଛି ଖାଇବାର ବ୍ୟବସ୍ଥା ଅଛି ନା କ'ଣ ଅଛି, କିଛି ନାହିଁ। ଏମିତି ପରିସ୍ଥିତିରେ ଆମେ ଏମିତି ବାଧ୍ୟ ହେଇକି ରହୁଛୁ। ଆଉ ଆମେ କାଲିକୁ ବାହାରୁଛୁ, ଯଦି ପାରସ କିଛି ନ କରିବ ବୋଲେ ଆମେ ଏମିତି ଚାଲିକି ଯିବୁ। ଯଦି ଆପଣଙ୍କୁ ଯଦି ସହାୟତା କରିବ ବୋଲେ ଆପଣ କୋଟି କୋଟି ନମସ୍କାର।
ତେବେ ଫସି ରହିଥିବା ଶ୍ରମିକମାନେ ଏକ ଭିଡିଓ ଫଟୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ତାଙ୍କୁ ଉଦ୍ଧାର କରି ନିଜ ଓଡ଼ିଶା ରାଜ୍ୟକୁ ନେଇଯିବାର ବ୍ୟବସ୍ଥା କରନ୍ତୁ ଏବଂ ଯେତେଦିନ ରହିବେ ତାଙ୍କୁ ରାସନ କିମ୍ବା ରନ୍ଧା ଖାଦ୍ୟ ଯୋଗାଇଲେ ଆମର ଜୀବନ ବଞ୍ଚିଯାଆନ୍ତା ବୋଲି ଅତି ଦୁଃଖର ସହିତ ଏକ ଭିଡିଓ ଫଟୋ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୁହାରି ଜଣାଇଛନ୍ତି। କେରଳରେ ଫସି ରହିଥିବା ଶ୍ରମିକମାନେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ବୋଲି ଜଣାପଡ଼ିଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।